ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ପ୍ରଭୁ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱପ୍ନା ଟିଭି ତରଫରୁ ଆପଣମାନଙ୍କୁ ଅଗଣିତ ଦର୍ଶକମାନଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ। ତ ସଜ୍ଜନ, ଏ ସଂସାର ଏମିତି ଏକ ସଂସାର, ବିଚିତ୍ର ବିଧାତା ଗଢ଼ିଛି ସଂସାର, ବିଚିତ୍ରତା କାରିଗରୀ, ତା ବିଚିତ୍ର କଥା ବୁଝିବ ସଂସାରେ ସାମର୍ଥ୍ୟ ଅଛି କାହାରି? ତ ଦର୍ଶକ ବନ୍ଧୁ, ଏ ବିଚିତ୍ର ବିଧାତାର ବିଚିତ୍ର ସଂସାର ବିଷୟରେ କେହି ଜାଣିନାହାନ୍ତି। ଆମେ ସମସ୍ତେ ଯେତେ ଆଲୋଚନା କଲେ ମଧ୍ୟ ତା ପାଇଁ ବାଲି ଗରଡ଼ାର ଗୋଟିଏ ବାଲି କଣିକାର ଗୋଟିଏ କଣିକା ମଧ୍ୟ ଆମେ ସମ୍ଭବ ନୁହେଁ। କାରଣ ବିଶ୍ୱର ବିଶ୍ୱନିୟନ୍ତା ଏ ସଂସାରକୁ ଏମିତି କରିଛି, ଆମେ ସମସ୍ତେ ମାୟା ଭିତରେ ବାନ୍ଧି ହେଇଯାଇଛେ। ମାୟା ଭିତରେ ଏମିତି ବାନ୍ଧି ହେଇଯାଇଛେ, ଶବବାହକ ଶବ କାନ୍ଧେଇକିରି ନେଇକି ଯାଉଛନ୍ତି, କିନ୍ତୁ ସେମାନେ ଯାହାକୁ ନେଇକିରି ଯାଉଛନ୍ତି ସିଏ ଦେଖୁଛନ୍ତି ଏ ସଂସାର ଛାଡ଼ି ଚାଲି ଯାଉଛି, କିନ୍ତୁ କେବେ ଚିନ୍ତା କରିପାରୁନାହାନ୍ତି ମୁଁ ଦିନେ ଏମିତି ଶବ ହେଇକିରି କାନ୍ଧରେ ଯିବି। ଏଇ ହେଉଛି ମାୟା, ମାୟାଧରଙ୍କର ଏଇ ମାୟା। ମାୟାଧରର ମାୟା ଏହି, ତାକୁ କେ ବୁଝିପାରେ ନାହିଁ। ଗୋବିନ୍ଦ ହରି ବୋଲ, ହରି ବୋଲ, ଆହା ହରି ବୋଲ। ମାୟାଧରରେ ମାୟାକୁ କେହି ବୁଝିପାରେନି। ଯିଏ ଶବ ବାହକ ଶବ ବୋହି ନେଇ ଯାଉଛି, ସିଏ ଜାଣିପାରେ ନାହିଁ ମୁଁ ଦିନେ ଏମିତି ଶବ ହେଇକିରି ଯିବାକୁ ପଡ଼ିବ, ମୁଁ ଦିନେ ଏମିତି ଶବ ହେଇ ମଶାଣିକି ଯିବି, ମୋତେ ଏମିତି ଦିନେ ଶବ ହେଇକି ଯାଇ ଚିତାଗ୍ନିରେ ଭସ୍ମ ହେବାକୁ ପଡ଼ିବ। ଏ କଥା ମଣିଷ ଯଦି ବୁଝିପାରୁଥାନ୍ତା, ଆଉ ଲୋଭ, ମୋହ, ହିଂସା, କ୍ରୋଧ ଏସବୁ କେବେ ରହୁନଥାନ୍ତା। ଦର୍ଶକ ବନ୍ଧୁ, ଆମେ ଏଇ ମାୟା ଭିତରେ ଏମିତି ବାନ୍ଧି ହେଇଯାଇଛେ, ଜାଣୁଛେ କେହି କାହାର ନୁହଁ। ସେଦିନ ପଦେ କହିଥିଲେ ବୈଷ୍ଣବ ପାଣି, ଗଣକବି ବୈଷ୍ଣବ ପାଣି ଏକଥା କହିଥିଲେ, ମିଛ କିଣା ବିକା ସଂସାରେ ଚାଲିଛି, କେ କାହା ଭଉଣୀ କେ କାହା ଭାଇ, କେ କାହାର ଶଳା କେ କାର ମଉଳା, କେ କାହାର ଝିଅ କେ କାର ଜ୍ୱାଇଁ। ସେଦିନ ଗଣକବି ବୈଷ୍ଣବ କହିଥିଲେ, ମିଛ କିଣା ବିକା ସଂସାରରେ ଲାଗିଛି, କେ କାହା ଭଉଣୀ କେ କାହା ଭାଇ। ଇଏ ସଂସାରଟା ଏମିତି ମିଛ, ଇଏ ମିଛର ହାଟରେ ଏ ମିଛ ସଉଦା ଆମେ ସମସ୍ତେ କରୁଛେ। କେଉଁ ଭାଇ ଭଉଣୀ ନୁହନ୍ତି, ବାପ ମା ନୁହନ୍ତି, ଶଳା ଭିଣେଇ ନୁହନ୍ତି, ଶ୍ୱଶୁର ଜ୍ୱାଇଁ ନୁହନ୍ତି, ସ୍ୱାମୀ ସ୍ତ୍ରୀ ନୁହନ୍ତି, କେହି କାହାର ନୁହନ୍ତି। ସେଇଥିପାଇଁ ବୈଷ୍ଣବ ପାଣି କହିଥିଲେ, ମିଛ କିଣା ବିକା ସଂସାରରେ ଲାଗିଛି, କେ କାହା ଭଉଣୀ କେ କାହା ଭାଇ, କେ କାହାର ଶଳା କେ କାହାର ମଉଳା, କେ କାହାର ଝିଅ କେ କାହାର ଜ୍ୱାଇଁ। କିନ୍ତୁ ଏମିତି ଏ ମାୟାଧରଙ୍କର ମାୟାରେ ଆମେ ବାନ୍ଧି ହେଇଯାଇଛେ ସମସ୍ତେ। ଆମେ ପ୍ରତ୍ୟେକ ଲୋକ ମୋର ମୋର ବୋଲି ସମସ୍ତେ କହୁଛୁ, ମୋର ନୁହେଁ ବୋଲି କେହି ଏ କଥା ଜାଣିଛୁ? ଶ୍ରୀରାମ ହରି ହରି ବୋଲ। ହରି ବୋଲ, ହରି ବୋଲ। ତ ଦର୍ଶକ ବନ୍ଧୁ, ଏଇ ହେଉଛି ମାୟା। ମୋର କେହି ନୁହେଁ, ମୁଁ କାହାର ନୁହେଁ, କି ମୋର କେହି ନୁହେଁ, ଏ କଥା ଆମେ ଜାଣିଲା ପରେ ମଧ୍ୟ ଆମେ ସମସ୍ତେ ମୋହମାୟାରେ ଏମିତି ବାନ୍ଧି ହେଇଯାଇଛେ। ସ୍ତ୍ରୀ କହୁଛି 50,000 ଟଙ୍କା ସୁନା ଭରି ହେଲେ ମଧ୍ୟ ଦେବାକୁ ବାଧ୍ୟ ହେଉଛି। କାରଣ ଏ କଥା ବାୟା ବାବା କହିଲେ, ସ୍ତ୍ରୀ, ପୁଅ ଆଉ ଝିଅ ଇଏ କେମିତି ନା ସଂସାରରେ ସ୍ତ୍ରୀ କେମିତି ଆସେ ନା ସ୍ତ୍ରୀ ଆସେ ପୁରୁଷକୁ ଝୁଣି ଖାଇବ ଏହି ସଂସାର ମାୟା, ଜାଣି ନ ପାରଇ ଗୋବିନ୍ଦ ମିଛେ ରଚିଛି ଛାୟା। ଶ୍ରୀ ହରି ବୋଲ, ହରି ବୋଲ, ହରି ବୋଲ।
ରାଧେ ଗୋବିନ୍ଦ।
ହରି ବୋଲ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ସେଦିନ ଭକ୍ତ ଦାସ ଏକଥା କହିଥିଲେ। ଭକ୍ତ ଦାସ ପଦେ କହିଲେ, ମଣିଷରେ ଇଏ ମାୟା ଭିତରେ ମାୟାଧରର ମାୟାକୁ ତୁ ବୁଝିପାରୁନାହୁଁ। ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ କହୁଛୁ, କିନ୍ତୁ ମନେ ରଖ, ମହି ଭିତରେ କେହି ରହିବେ ନାହିଁ, ମଲା ବୋଲି କାନ୍ଦୁଛୁ ମରିବୁ ତୁହି।
ଶ୍ରୀରାମ।
ହରି ବୋଲ, ହରି ବୋଲ।
ଜୟ ଜୟ ରାମ।
ହରି ବୋଲ।
ଜୟ ରାମ, ଜୟ ଜୟ ରାମ।
ଭକ୍ତ ଦାସ କହିଲେ, ମଣିଷରେ ମହି ଭିତରେ କେହି ରହିବେ ନାହିଁ, ମଲା ବୋଲି କାନ୍ଦୁଛୁ, ମରିବୁ ତୁହି। ଅନ୍ୟକୁ ତୁ କାନ୍ଧେଇକିରି ନେଇକିରି ଯାଉଛୁ ମଶାଣିକି, କିନ୍ତୁ ତୁ ଦିନେ ମରିବୁ, ଏ କଥା ଜାଣିପାରୁନାହୁଁ। ଏ ସଂସାରରେ କେହି ସ୍ଥିର ନାହାନ୍ତି। ଏ ସଂସାରରେ ରାବଣ, କଂସ ଆଉ ବଡ଼ ବଡ଼ ବାମନ ଅବତାରରେ ଭଗବାନ ଯେମିତି ବଳିକି ପାତାଳକୁ ଦେଇଥିଲେ, ସେମିତି ଆମେ ସମସ୍ତେ ଦିନେ ଏ ସଂସାରର ତଳକୁ ଚାଲିଯିବା, ମାଟି ତଳକୁ ଚାଲିଯିବା। କିନ୍ତୁ ମଣିଷର ଏଇ ହେଉଛି ବିଚିତ୍ର, ଆମେ ସମସ୍ତେ ସତ କେବଳ ଗୋଟିଏ କଥା। ସ୍ତ୍ରୀ ମିଛ, ପୁଅ ମିଛ, ଝିଅ ମିଛ, ଘରଦ୍ୱାର ମିଛ, କୋଠା ମିଛ, ଗୋଟିଏ କଥା ସତ। ସେଇଥିପାଇଁ ଭକ୍ତ ଦାସ ପୁଣି ମନବୋଧ ଚଉତିଶାରେ କହିଲେ, ଆରେ ସବୁଟି ମିଛ ହରି ଅଟନ୍ତି ସତ୍ୟ ରେ, ସବୁଟି ମିଛ ହରି ନାମଟି ସତ୍ୟ। ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ଚିତରେ, ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ଚିତ। ଭକ୍ତ ଦାସ କହିଲେ, ମଣିଷରେ ସବୁ ହେଉଛି ମିଛ, ସବୁଟି ମିଛ, ହରି ଅଟନ୍ତି ସତ୍ୟ। ଭଗବାନ କେବଳ ସତ୍ୟ। ସେଇଥିପାଇଁ ଶାସ୍ତ୍ର କହେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଇଏ ମିଛ ସଂସାରରେ ଆମେ ଯିଏ ପ୍ରକୃତ ସତ୍ୟ ଆମେ ତାକୁ ଛାଡ଼ି ଦେଉଛେ, ଭଗବାନଙ୍କ କଥାକୁ ଭୁଲି ଯାଉଛେ, ଭଗବାନଙ୍କ କଥା ଚିନ୍ତା କରୁନେ। ଆଉ ଭଗବାନଙ୍କ କଥା ଚିନ୍ତା କଲେ କ'ଣ ହେବ ସଜ୍ଜନ? କହିଥିଲି ଗୁରୁବାଣୀର ମୂଳ ତତ୍ତ୍ୱ, ଆମେ ଭଗବାନଙ୍କୁ ଡାକିବା କାହିଁକି? ଭଗବାନ କାହାକୁ ସୁନା ରୂପା ଦିଅନ୍ତିନି, କାହାକୁ ବୈକୁଣ୍ଠକୁ ନିଅନ୍ତିନି, କାହାକୁ କୋଠା ଦିଅନ୍ତିନି, କାହାକୁ ଗାଡ଼ି ଘୋଡ଼ା ଦିଅନ୍ତିନି, କାହାକୁ ବ୍ୟାଙ୍କ ବାଲାନ୍ସ, ପ୍ରଭୁ କାହାକୁ କିଛି ଦିଅନ୍ତି ନାହିଁ। ଦିଅନ୍ତି କିଏ ନା ଭଗବାନଙ୍କୁ ଆମେ ଡାକିଲେ, ଭଗବାନଙ୍କର ଶରଣାପନ୍ନ ହେଲେ, ଭଗବାନଙ୍କର ନାମ ଚିନ୍ତନ କଲେ, ଭଗବାନଙ୍କର ଗୁଣକୀର୍ତ୍ତନ କଲେ ଆମକୁ ମିଳେ କ'ଣ? ଆମକୁ ଭଗବାନଙ୍କ ନାମ କୀର୍ତ୍ତନ କଲେ ଗୋଟିଏ ଜିନିଷ ମିଳେ, ସତସଙ୍ଗ ଲାଭ। ଅର୍ଥାତ୍ ଭଗବାନଙ୍କ ଗୁଣକୀର୍ତ୍ତନ କଲେ ଆମକୁ ଯେଉଁ ହରିଧନ ମିଳେ, ସେ ହରିଧନଟି ଆମ ସାଙ୍ଗରେ ଯାଏ, ଆମକୁ ଉଚିତ କର୍ମ ମିଳେ। ସେଇଥିପାଇଁ ଠାକୁର ଅଭିରାମ ପରମହଂସ କହିଲେ, ଲୋକଇଲି ଲୋକଇଲି ହରିଧନ ମିଳେ ହରି ନାମରେ, ଲୋକଇଲି ହରି ବୋଲ, ହରିଧନ ମିଳେ ହରି ନାମରେ। ଆବର ମିଳିବ ତୋତେ ଶୁଣିଲେ ଦୁଇ ହରିଧନ ମିଳେ ହରି ନାମରେ। ଅଭିରାମ ପରମହଂସ କହିଲେ, ଇଏ ହରିନାମ ଧନଟା କେଉଁଠି ମିଳେନି। ହରିନାମ ଧନ ବା ହରିଧନ, ଯେଉଁ ଧନ ଆମ ସାଙ୍ଗରେ ଯିବ। ଇଏ 2000 ଟଙ୍କିଆ, 500 ଟଙ୍କିଆ ଇଏ ନୋଟ ରହିଯିବ, ବ୍ୟାଙ୍କରେ ରହିଯିବ, ସୁଟକେସରେ ରହିଯିବ, କିନ୍ତୁ ଆମ ସାଙ୍ଗରେ ଯିବ ହରିଧନ। ସେ ହରିଧନ ଗଲାବେଳକୁ ଆମ ସାଙ୍ଗରେ ଯେଉଁ ହରିଧନ ଯାଇଥିବ, ସେଇ ହରିଧନର ପରିମାଣ ଅନୁଯାୟୀ ଆମକୁ ଆଗାମୀ ଜନ୍ମରେ ସୁନ୍ଦର ଘର, ସୁନ୍ଦରୀ ସ୍ତ୍ରୀ, ପୁଅ, ଝିଅ, କୋଠା, ବ୍ୟାଙ୍କ ବାଲାନ୍ସ ପୁଣି ମିଳିଯିବ। ପ୍ରଭୁ ପୁଣି ଗୋଟେ ସୁନ୍ଦର ସଂସାର ଆମକୁ ଦେବେ। ଆଉ ଯଦି ଆମେ ହରିନାମ ଧନକୁ ହଜେଇ ଦେଇଥିବା, ତାହେଲେ କୁଆଡ଼େ ଯିବା? ନର୍କର କୀଟ ହୋଇଯିବା, ରୁମ ଛଡ଼ା କୁକୁର ହେଇଯିବା, ଫୁଟପାଥରେ ବସି ଭିକ ମାଗିବା, କୁଷ୍ଠରୋଗ ହେଇ ମନ୍ଦିର ଦ୍ୱାରେ ଭିକ ମାଗିବା। ସେଇଥିପାଇଁ କହିଲେ ଭକ୍ତ ଦାସ, ପୁଣି କହିଲେ, ଯିଏ ହରି ନାମକୁ ଭୁଲିଛି, ଯିଏ ହରି କଥାକୁ ଭୁଲିଛି, ଯିଏ ହରି ଚିନ୍ତନ କରିନାହିଁ, ଯିଏ ହରି କଥାରେ ମନ ଦେଇନାହିଁ, ତାର ଅବସ୍ଥା କ'ଣ ହେବ? ଭକ୍ତ ଦାସ ପୁଣି ମନବୋଧ ଚଉତିଶାରେ କହିଲେ, ଆରେ ହୁଡ଼ିଲେ ଯେତେ ଜନ ହରି ନାମକୁ ରେ, ହୁଡ଼ିଲେ ଯେତେ ଜନ ହରି ନାମକୁ, ହୀନ ଗତିକି ଲଭି ଗଲେ ତଳକୁ ରେ, ହୀନ ଗତିକି ଲଭି ଗଲେ ତଳକୁ। ଭକ୍ତ ଦାସ କହିଲେ ମନବୋଧ ତ ମଣିଷରେ, ଯିଏ ହରିନାମକୁ ହୁଡ଼ିଛି, ହୁଡ଼ିଲେ ଯେତେ ଜନ ହରିନାମକୁ, ହୀନ ଗତି। ହୀନଗତି ଅର୍ଥ ସମାଜରେ ସମସ୍ତେ ଅଛନ୍ତି ମଧ୍ୟଗତି, ଆଉ ସ୍ୱର୍ଗଗତି, ନର୍କଗତି, ପ୍ରେତଗତି। ଏ ତିନିରୁ ହୀନଗତି ହେଉଛି ନର୍କଗତି ବା ପ୍ରେତଗତି। ନର୍କଗତି ତାକୁ ହେବ ଆର ଜନ୍ମରେ। ଆଉ ଜନ୍ମ ଯଦି ଭଗବାନ ଦେଲେ, କୁଷ୍ଠରୋଗୀ କରିଦେବେ, ଭିକାରୀ କରିଦେବେ, ଅତି ଦୁଃଖୀ ଦରିଦ୍ର କରିଦେବେ, କିନ୍ତୁ ଭଗବାନ ଆଉ ଭଲ ଜନ୍ମ ଦେବେ ନାହିଁ। ଆମେ କଥା ଆଲୋଚନା କରୁଥିଲେ, ଭକ୍ତ ଦାସ କହୁଛନ୍ତି, ମଣିଷରେ ହୁଡ଼ିଲେ ଯେତେ ଜନ ହରି ନାମକୁ, ହୀନ ଗତିକି ଲଭି ଗଲେ ତଳକୁ। ଯିଏ ହରି କଥା ଭୁଲିଛି, ହରିନାମକୁ ଝୁଣ୍ଟିଛି, ସେ ତଳକୁ ଯାଇ ତାର ନର୍କ ଗତି ହେଇଯାଇଛି, ତାର ପ୍ରେତ ଗତି ହେଇଯାଇଛି। କେହି ହରିନାମକୁ ଛାଡ଼ି ଇଏ ସଂସାରରେ ତିଷ୍ଠି ପାରିନାହିଁ। କାରଣ ଆମ ଶାସ୍ତ୍ର କହେ, ଆମ ଶାସ୍ତ୍ରରେ ଉଲ୍ଲେଖ ଅଛି, ମହାପୁରୁଷମାନେ, ବଡ଼ ବଡ଼ ମହାମନୀଷୀମାନେ ଲେଖିଛନ୍ତି, ହୋ ହରି ନାମ ହରି ସତସଙ୍ଗ ବିନା କୋଇ ମନୁଷ୍ୟ ସୁଖ ପାଇକିନା। ବୋଲ ରାମ ସିଆ ରାମ, ହରି ବୋଲ, ହରି ବୋଲ। ସନ୍ଥ କବୀର ଦାସ କହିଲେ, ଭଗବାନଙ୍କ ବିନା ଇଏ ମଣିଷ ଜୀବନରେ କେବେ ସୁଖ ଶାନ୍ତି ମିଳିବ ନାହିଁ। ଭଗବାନ କ'ଣ କରନ୍ତି ତ ଦର୍ଶକ ବନ୍ଧୁ, ଭଗବାନଙ୍କ ନାମ ନେଲେ ଭଗବାନ ସିଧା ଆମକୁ କିଛି ଦିଅନ୍ତିନି। ଯେମିତି ଆମେ ଉଦାହରଣ ନେବା, ଜଣେ ଲୋକ ଚାକିରି କରୁଛି, ସରକାରୀ ଚାକିରି କରୁ, ବେସରକାରୀ ହେଉ ବା କୌଣସି କମ୍ପାନୀରେ ହେଉ ବା କୌଣସି ମାଲିକ ପାଖରେ ହେଉ, ଜଣେ ଚାକିରି କଲେ ତା'ର ଲବ୍ଧ କ'ଣ ଥାଏ? ଅର୍ଥ କିଛି ଦରମା ଆକାରରେ ପାଏ। ସେ ଦରମାକୁ ସିଧା ଦରମା କ'ଣ ନେଇ ଖାଇପାରେ କି ଟଙ୍କାକୁ? ଟଙ୍କା ନେଇ ବଜାରକୁ ଯାଏ, ଡାଲି, ଚାଉଳ, ପରିବା, ତେଲ, ଲୁଣ ଯେମିତି କିଣିକିରି ତାକୁ ବ୍ୟବହାର କରେ, ଠିକ୍ ସେମିତି ଆମେ ଭଗବାନଙ୍କ ନାମ ନେଲେ, ଭଗବାନଙ୍କର ଗୁଣକୀର୍ତ୍ତନ କଲେ, ଭଗବାନଙ୍କ କଥା ସବୁଦିନ ସକାଳୁ ଚିନ୍ତନ କଲେ, ସକାଳୁ ଉଠି ପ୍ରତ୍ୟେକ ଲୋକ ଭଗବାନଙ୍କୁ ଟିକେ ଡାକିବା ଦରକାର। ତ ଦର୍ଶକ ବନ୍ଧୁ, ଆମେ କେହି ଡାକୁନେ। ଆମେ ସମସ୍ତେ ବେଡ଼ ଛାଡ଼ିବା ବେଳେ ପ୍ରଭୁଙ୍କୁ ଟିକେ ଡାକିବା, ହେ ପ୍ରଭୁ ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନ। ହରି ବୋଲ। ଶୁଭେ
ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ଆମେ ସମସ୍ତେ ସକାଳୁ ଟିକେ ଭଗବାନଙ୍କୁ ଡାକିବା ଦରକାର। ଭଗବାନଙ୍କୁ ଡାକିଲେ କ'ଣ ହେବ? ଭଗବାନ ଆମକୁ ଉଚିତ କର୍ମ କରିବା ପାଇଁ ପଥ ଦେଖେଇଦେବେ। ଆଉ ଉଚିତ କର୍ମ କଲେ ଆମେ ଉଚିତ ଫଳ ପାଇବା। ଉଚିତ ଫଳ ହେଲା ଆମକୁ ଭଲ ପୁଅ, ଭଲ ଝିଅ, ଭଲ ସ୍ତ୍ରୀ, ଭଲ ପରିବାର, ଭଲ ସୁନ୍ଦର ପରିବେଶ ପ୍ରଭୁ ଆମକୁ ଦେବେ। ଇଏ ହେଉଛି ଦର୍ଶକ ବନ୍ଧୁ ଗୁରୁ ଜ୍ଞାନର ମୂଳ ତତ୍ତ୍ୱ। ଆମେ ଭଗବାନଙ୍କୁ ଡାକିଲେ ବା ସତସଙ୍ଗରେ ବସିଲେ, ସତସଙ୍ଗ ମୁଖ୍ୟ କଳିଯୁଗରେ। ସେଇଥିପାଇଁ ଭାଗବତରେ ଜଗନ୍ନାଥ ଦାସ କହିଲେ, ଭଗବାନଙ୍କୁ ପାଇବା ପାଇଁ ମାଧ୍ୟମ ସତ୍ୟ ଯୁଗରେ କ'ଣ ଥିଲା? ସତ୍ୟରେ ତପସ୍ୟାର ଫଳ, ତ୍ରେତାରେ ଯଜ୍ଞାଦି ସକଳ। ଗୋବିନ୍ଦ ହରି ବୋଲ, ହରି ବୋଲ।
ପଦୁ ଗଳୁଛି ମକରନ୍ଦ।
ଜଗନ୍ନାଥ ଦାସ ଲେଖିଲେ ଭାଗବତରେ, ସତ୍ୟରେ ତପସ୍ୟାର ଫଳ ଆଉ ତ୍ରେତାରେ ଯଜ୍ଞାଦି ସକଳ। ସତ୍ୟ ଯୁଗରେ ତପସ୍ୟା କଲେ ଭଗବାନଙ୍କୁ ପାଇ ହେଉଥିଲା। ତ୍ରେତାରେ ଯଜ୍ଞ କରୁଥିଲେ ମୁନି ଋଷି ସାଧୁ ସନ୍ଥ ସମସ୍ତେ, ରାଜା ମହାରାଜା ମାନେ ଭଗବାନଙ୍କୁ ପାଇବା ପାଇଁ ଯଜ୍ଞ କର୍ମ କରୁଥିଲେ। ଆଉ ଦ୍ୱାପରେ ହରି ପୂଜା ଧ୍ୟାନ, କଳିରେ ନାମ ସଂକୀର୍ତ୍ତନ। ରାଧେ
ଗୋବିନ୍ଦ ଗୋବିନ୍ଦ
ହରି ବୋଲ।
ପଦୁ ଗଳୁଛି ମକରନ୍ଦ।
ଭାଗବତ ପ୍ରମାଣ କଲେ, ସତ୍ୟରେ ତପସ୍ୟାର ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ହରି ପୂଜା ଧ୍ୟାନ, କଳିରେ ନାମ ସଂକୀର୍ତ୍ତନ। ତ ସଜ୍ଜନ, କଳିରେ ନାମ ସଂକୀର୍ତ୍ତନ କଲେ ଭଗବାନଙ୍କୁ ପ୍ରାପ୍ତ ହେଇପାରେ ବୋଲିକିରି ଶାସ୍ତ୍ର ଆମର କହୁଛି। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ କଳିଯୁଗରେ ଭଗବାନଙ୍କୁ ପାଇବା ପାଇଁ ଏ ଶାସ୍ତ୍ର କହିଛି, କଳିଯୁଗରେ ଭଗବାନଙ୍କ ନାମ ସଂକୀର୍ତ୍ତନ କଲେ ଭଗବାନଙ୍କୁ ପ୍ରାପ୍ତି ହେବ। ତାହେଲେ ସତସଙ୍ଗରେ ସବୁ ଜାଗାରେ, ସେଇଥିପାଇଁ ଭାଗବତ ସତସଙ୍ଗ, ରାମ କଥା ସତସଙ୍ଗ, ବିଭିନ୍ନ ସତସଙ୍ଗ ଚାଲିଛି। ଏ ସତସଙ୍ଗରେ ବସିଲେ ଆମକୁ କ'ଣ ମିଳିବ? ପୁଣି ଅଭିରାମ ପରମହଂସ କହିଲେ, ଲୋ କୋଇଲି ସତସଙ୍ଗ ମୁକ୍ତିର କାରଣ, ଲୋ କୋଇଲି, ଲୋ କୋଇଲି ସତସଙ୍ଗ ମୁକ୍ତିର କାରଣ। ସହଜ ସୂତ୍ରେ ମିଳନ୍ତି ପ୍ରଭୁ ନାରାୟଣ, ଲୋ କୋଇଲି, ଲୋ କୋଇଲି ସତସଙ୍ଗ ମୁକ୍ତିର। ହରିବୋଲ। ଅଭିରାମ ପରମହଂସ କହିଲେ, ଲୋ କୋଇଲି ସତସଙ୍ଗ ମୁକ୍ତିର କାରଣ। ହେ ମଣିଷ, ଯଦି ଏ ସଂସାରରୁ ମୁକ୍ତି ହେବାକୁ ଚାହୁଁଛୁ, ମଲାବେଳେ ଯଦି ବେଡ଼ରେ ନ ପଡ଼ି, ଗାଡ଼ି ନ ଚଢ଼ି, ସାପ ନ କାମୁଡ଼ି, ବଜ୍ର ନ ପଡ଼ି, ବସୁ ବସୁ ଯିଏ ଜୀବନ ଚାଲିଯିବ, ତାହେଲେ ଏ ସତସଙ୍ଗ କରିବା ଦରକାର। ସତସଙ୍ଗ ମୁକ୍ତିର କାରଣ, ସହଜ ସୂତ୍ରେ ମିଳନ୍ତି ପ୍ରଭୁ ନାରାୟଣ। ତ ଦର୍ଶକ ବନ୍ଧୁ, ଆମେ ସମସ୍ତେ ବର୍ତ୍ତମାନ ଖୋଜୁଛେ ସୁଖ। ଆମେ ସୁଖ ଖୋଜୁଛେ, କିନ୍ତୁ ଶାନ୍ତି କେହି ଖୋଜୁନେ। ସେଇଥିପାଇଁ ଗୋଟିଏ କଥା ଅଛି ଆମର, ସୁଖ ଆସେ ଭୋଳ ସରବେ କାଳେ, ସୁଖ ତ ଭବେ କ୍ଷଣିକ। କିଏ ନ ଜାଣଇ ସୁଖ ଠାରୁ ଆଶାରେ ସୁଖ ଅଧିକ। ସୁଖ ଆସେ ଭୋଳ ସରବ ଏ କାଳେ। ଆମେ ସମସ୍ତେ ସୁଖକୁ ଦରାଣୁଛେ, କେମିତି ଭଲ ଖାଇବା, ଭଲ ପିନ୍ଧିବା, ଭଲ କୋଠାରେ ରହିବା, ଭଲରେ ଚଳିବା, ଆମକୁ ସମସ୍ତେ ମାନିକିରି ଚଳିବେ, ଆମକୁ ସମସ୍ତେ ସମ୍ମାନ ଦେବେ। ମଣିଷ ଇଏ ହେଉଛି ସୁଖ ସଜ୍ଜନ, କିନ୍ତୁ ଶାନ୍ତି, ଶାନ୍ତି ଦରକାର। ମଣିଷ ଏପର୍ଯ୍ୟନ୍ତ ଶାନ୍ତି ଖୋଜି ପାଉନାହିଁ, ଶାନ୍ତି ତଲାସ କରୁନାହିଁ, ଶାନ୍ତିର ଚିନ୍ତା କରୁନାହିଁ। ଶାନ୍ତି, ଦର୍ଶକ ବନ୍ଧୁ, ତିନିଟା ଜିନିଷ ଆମ ପାଖରେ ଥିଲେ ତାକୁ ଶାନ୍ତି ବୋଲି କହନ୍ତି। ସେ ତିନିଟା ଜିନିଷ କ'ଣ? ରୋଗ ଦେହରେ ନଥିବ, ନିରୋଗୀ ହୋଇବ, ଋଣ କେବେ ଜୀବନରେ ସେ କରିନଥିବ। ହରି ବୋଲ, ହରି ବୋଲ, ହରି ବୋଲ। ବୋଲ ଭକ୍ତବତ୍ସଳ ଭଗବାନ କି। ତ ସଜ୍ଜନ ଦର୍ଶକ ବନ୍ଧୁ, ଶାସ୍ତ୍ର କହୁଛି ଇଏ ହେଉଛି ମଣିଷ ଜୀବନରେ ଆମେ ସମସ୍ତେ ସୁଖ ଦରାଣ୍ଡୁଛେ, କିନ୍ତୁ ସୁଖ ଦରାଣ୍ଡିଲେ ମଣିଷକୁ ଶାନ୍ତି ମିଳେ ନାହିଁ। ରୋଗ ନଥିବ ଦେହରେ, ଋଣ ନଥିବ ଘରେ, ଦୁଇଟା ଜିନିଷ। ଆମ ଦେହରେ ରୋଗ ଯେତେବେଳେ ନ ରହିବ, ଆମେ ଯେତେବେଳେ ଋଣ କେବେ କରିବା ନାହିଁ। ରୋଗ, ଋଣ, ଇଏ ଦୁଇଟା ହେଉଛି ଅଶାନ୍ତିର ମୂଳ କାରଣ। ଘରେ ଋଣ କରିଥିବେ ଆଉ ରୋଗିଣା ସମସ୍ତେ ଥିବେ, କେବେ ଶାନ୍ତି ମିଳିବ ନାହିଁ। ଆଉ ତୃତୀୟ ଜିନିଷଟି ହେଉଛି ଭୟ। ଭୟ କାହାକୁ ନଥିବ। ରୋଗ, ଋଣ, ଭୟ, ଏ ତିନିଟା ହେଉଛି ଅଶାନ୍ତିର କାରଣ। ତ ଦର୍ଶକ ବନ୍ଧୁ, ଆମେ ସମସ୍ତେ ରୋଗରେ ପୀଡ଼ିତ, ଋଣରେ ଜଡ଼ିତ, ଆଉ ଭୟରେ ମଧ୍ୟ ପୀଡ଼ିତ। ସମସ୍ତେ ସମସ୍ତଙ୍କୁ ଭୟ କରୁଛନ୍ତି। କେହି ଜଣେ କହିବନି ମୁଁ ମୋ ସ୍ତ୍ରୀକି ଭୟ କରେନି, କେହି ଜଣେ କହିବନି ମୋ ଶାଶୁ ଶ୍ୱଶୁର ମାନେ ପୁଅ ବୋହୂକୁ ଭୟ କରୁନାହାନ୍ତି। ଶାଶୁ ଶ୍ୱଶୁର ପୁଅ ବୋହୂକୁ ଭୟ କରନ୍ତି, ଆମେ ପୁଅ ବୋହୂକୁ ଭୟ କରୁ, ସ୍ତ୍ରୀକୁ ଭୟ କରୁ। ଇଏ ଭୟର ରୋଗ ଆମ ସଂସାରରେ ଅଛି। ତେଣୁ ଭୟ ଦୂରୀଭୂତ ନ ହେବା ପର୍ଯ୍ୟନ୍ତ ରୋଗ, ଋଣ, ଭୟ, ଏ ତିନିଟା ହେଉଛି ଅଶାନ୍ତିର କାରଣ। ତ ଦର୍ଶକ ବନ୍ଧୁ, ଏ ତିନିଟାକୁ ଦୂରୀଭୂତ କରେ କେବଳ ଗୋଟିଏ କଥା, ହୋ ଏ କହି ହରି ନାମ ତ୍ରିତାପ ହରେ। ରୋଗ, ଋଣ ଆଉ ଭୟ ସଂସାରେ। ବୋଲ ରାମ, ହରି ବୋଲ, ହରି ବୋଲ। ରୋଗ, ଋଣ ଆଉ ଭୟ, ଇଏ ତିନିଟା ମଣିଷକୁ କବଳ କରିଛି। ଯାହା ଘରେ ଦେଖିବେ, ଘରେ ଘରେ ରୋଗ, ଭୟ, ଋଣ ରହିଅଛି, ତେଣୁ ସଂସାରୀ ମନରେ ଅଶାନ୍ତି ରହିଛି। ଶ୍ରୀରାମ, ହରି ବୋଲ, ହରି ବୋଲ। ଆନନ୍ଦ, ଆନନ୍ଦ। ଇଏ ରୋଗ, ଋଣ, ଭୟକୁ ନିବାରଣ କରିବା ପାଇଁ ଏକମାତ୍ର ଭଗବାନଙ୍କ ନାମ କୀର୍ତ୍ତନ। ତ ଦର୍ଶକ ବନ୍ଧୁ, ଆମେ ମନେ ରଖିବା ଦରକାର, ଇଏ ତିନିଟା ଜିନିଷ ଗୋଟିଏ ନାମରେ କଟିଯାଏ। ରୋଗ, ଋଣ, ଭୟ, ଆକୁ କାଟିବା ବାଲା କେବଳ ହେଉଛନ୍ତି ପ୍ରଭୁ, ସେ ମାୟାଧର। ମାୟାଧରଙ୍କର ନାମ ଚିନ୍ତନ କଲେ ରୋଗ, ଋଣ, ଭୟ ତିନିଟା ରହେନି। ତେଣୁ ଦର୍ଶକ ବନ୍ଧୁ, ସମୟ ଅତିକ୍ରାନ୍ତ, ଆସନ୍ତୁ, ସମୟ ନିର୍ଦ୍ଦେଶ ଜାଣି ଆପଣମାନଙ୍କୁ ବାଣୀ ବିଶ୍ରାମ ଦେବାକୁ ବାଧ୍ୟ। ତେଣୁ ଆସନ୍ତୁ ଦୁଇବାର ଭଗବାନଙ୍କ କୀର୍ତ୍ତନ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ଇଏ ରୋଗ, ଋଣ, ଭୟ ଆଉ କ'ଣ କଲେ ମିଳିବ ନାହିଁ। ଆସନ୍ତୁ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ହରିବ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ହରି ବୋଲ, ହରି ବୋଲ। ଆନନ୍ଦ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।